କଟକ ପରେ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ରେଡ୍। ଭୁବନେଶ୍ୱରର ବିଭିନ୍ନ ମେଡିସିନ ଷ୍ଟୋରରେ ଚାଲିଛି ରେଡ୍। ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଦୋକାନରେ ରେଡ୍ ହୋଇଛି। ନକଲି କରାଯାଇଥିବା ଟେଲମା 40 ମେଡ଼ିସିନ ଯାଞ୍ଚ ନେଇ ଚଢ଼ାଉ ଚାଲିଛି। ବିଭିନ୍ନ ଔଷଧ ଦୋକାନରେ ରେଡ୍ କରି ନମୁନା ସଂଗ୍ରହ କଲା ଟିମ୍। ରୋଗୀଙ୍କ ଜୀବନ ସହ ଖେଳିବା କେବେ ବି ଠିକ୍ ନୁହେଁ। ନକଲି ମେଡ଼ିସିନ ତିଆରି କରିବା ମଧ୍ୟ ବଡ଼ ଭୁଲ। ତେବେ ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଟେଲମା 40 ଉପରେ ଯେଉଁ କମ୍ପ୍ଲେନ୍ଟା ହେଇଥିଲା, ସେ କମ୍ପ୍ଲେନ୍ ପାଇଁ ଡ୍ରଗ୍ ଡିପାର୍ଟମେଣ୍ଟ ଇନ୍ସପେକ୍ସନରେ ଆସିଥିଲେ।
ଇଏ କରିଦେଇଥିଲି।
ସେଇଟା ତ କଷ୍ଟମର ଜଣେ କମ୍ପ୍ଲେନ୍ କଲେ ଯେ ସେଇଟା ଡୁପ୍ଲିକେଟ୍ ଭଳିଆ ଲାଗୁଛି। ଡିପାର୍ଟମେଣ୍ଟ ସେ ଆଇଟମ୍ ଗୁଡ଼ାକ ଯେଉଁଗୁଡ଼ାକ ଯେଉଁ ଯେଉଁ କାଉଣ୍ଟରରେ ଥିଲା, ସେଇ ବ୍ୟାଚ୍ର, ସେଇ ଆଇଟମ୍ ବୋଲି ନୁହେଁ, ସେଇ ବ୍ୟାଚ୍ର, ପର୍ଟିକୁଲାର ସେଇ ବ୍ୟାଚ୍ର, ସେଇଟାକୁ ରିଟର୍ନ କରିବା ପାଇଁ ଡିପାର୍ଟମେଣ୍ଟରେ ଇନଫର୍ମେସନ୍ କରିଦେଇଥିଲା, ଯେଉଁଟାକି ସମସ୍ତେ ରିଟର୍ନ, ମୁଁ ରିଟର୍ନ, ମୋ ପାଖରେ 2ଟା ଷ୍ଟ୍ରିପ୍ ଥିଲା, ମୁଁ ରିଟର୍ନ କରିଦେଇଛି। ଯେହେତୁ ଆମେ ଡିଷ୍ଟ୍ରିବ୍ୟୁଟର ଠାରୁ କିଣିଥିଲୁ, ଆମେ ଦେଇଦେବୁ। ଆମେ ଏ ବାବଦରେ ଡୁପ୍ଲିକେଟ୍ ବୋଲି କହିପାରିବୁ ନାହିଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ସରକାର ଯେପର୍ଯ୍ୟନ୍ତ ପ୍ରୁଫ୍ କରିନାହାନ୍ତି, ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ଟେଷ୍ଟ କରି ପ୍ରୁଫ୍ କରିନି ଯେ ଏଇଟା ଡୁପ୍ଲିକେଟ୍ ବୋଲି, ଆମେ କେମିତି କହିବା? ତେଣୁ ସେଥିପାଇଁ ଅଫିସ୍ ADC ଆସିଥିଲେ, ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ, ସେ ଯେଉଁ ଯେଉଁ ଆଇଟମ୍ ତାଙ୍କ ଚାହିଁଲେ ଆମେ ଦେଲୁ, ତାର ପରଚେଜ୍ ବିଲ୍ ଦେଲୁ, ସେ ନେଇକିରି ଗଲେ। ଆଉ
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।